ବାଇଧର, ହ୍ୟାଲୋ ହ୍ୟାଲୋ, ବାଇଧର, ହ୍ୟାଲୋ ହ୍ୟାଲୋ। ହେଇ ହେଇ, କାନ୍ଦ ବାହାରିଲା, କାନ୍ଦ ବାହାରିଲା, କାନ୍ଦ ବାହାରିଲା, କାନ୍ଦ ବାହାରିଲା। ତ ଦେଖନ୍ତୁ, ବାଇଧରର କାନ୍ଦ ବାହାରିଲା। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ସାଙ୍ଗରେ ଅଛନ୍ତି ବାଇଧର। ବାଇଧରର ଟିକେ କମ୍ ଅଛି, ଯେଉଁ ଜ୍ୱର ହେଉଥିଲା ଜ୍ୱରଟା ଟିକେ କମିଯାଇଛି, କିନ୍ତୁ କଫ ବସିଯାଇଛି, ଯେଉଁ ଟିକେ ଘାଡ଼ୁ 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 ସଡ଼ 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 ହେଉଛି। ଆଉ ତୁ କ'ଣ କହୁଛୁ?
ପିଆଜି ପକୁଡ଼ି ବାଲା।
ପିଆଜ ପକୁଡ଼ି ବରା।
ତାକୁ ଛାଣୁଛି କୋଉ ଦୋକାନୀ।
ତ ଅବିକା ମୁଁ ଯାଇଥିଲି ମାର୍କେଟ, ମାର୍କେଟରୁ କିଛି ପରିବା ଆଣିଲି। ଆଉ ପରିବା ଦେଖନ୍ତୁ ନା, ଏଇ ବାଇଗଣଟା ହେଉଛି 60 ଟଙ୍କା କେଜି। ଆଉ କ'ଣ ଆସିଛି? ଆଉ କ'ଣ ଆସିଛି? ଟମାଟୋ ବି 60 ଟଙ୍କା କେଜି। ଆଉ ତା ସହିତ ଆସିଛି ପିଆଜ, ଆଉ ଗାଈ ପାଇଁ ଖାଦ୍ୟ ଆସିଛି ଚୋକଡ଼, ଆଉ ତା ସାଙ୍ଗକୁ ଆସିଛି ଶିଳା ଶୁଖୁଆ। ତା ସାଙ୍ଗକୁ ଆସିଛି ଶିଳା ଶୁଖୁଆ, ବାଇଗଣ ବିଲାତି ପୋଡ଼ି ଦେଇକି, ତା ସହିତ ଶିଳା ଶୁଖୁଆ ପୋଡ଼ି ଦେଇକି ପୁରା ରସୁଣ ଫସୁଣ ଦେଇକି ଦଳିଦେବା, ଏକଦମ ମସ୍ତ ହେବ। ତ ଆଉ ଏପଟେ ଦେଖନ୍ତୁ ପାଗଟା କେମିତି ଅଛି ଆଜି ଟିକେ। ଆଜି ଭାଇ ସାହେବ ଗୁଳୁଗୁଳି ପ୍ରବଳ ଅଛି। ଏଇ ବାଦଲିଆ କରି ରଖିଛି ଆକାଶଟା, ଦେଖୁନ ନା, ଆଉ ପ୍ରବଳ ମାତ୍ରାରେ ଗୁଳୁଗୁଳି ଅଛି। ଆଉ ଗତକାଲି ଠିକ୍ 7ଟା 8ଟା ଖଣ୍ଡେ ଟାଇମ୍ରେ ଟିକେ ବର୍ଷା ହେଲା। ବର୍ଷା ହେବା ଦ୍ୱାରା ବି ଗୁଳୁଗୁଳିଟା ଯେଉଁ ହେଉଛି, ଗୁଳୁଗୁଳିଟା କମ ହେଉନି। ଆଉ ଏଠି ଆମର ଅଛି ଧୁବୁଲି, ଆଉ ମୋତି କୁଆଡ଼େ ପଳେଇଛି କାଣି। ଆଉ ଏମିତି ଦେଖନ୍ତୁ କିଛି ଭ୍ୟୁ ଏପଟର। ରୋଷେଇ ଚାଲିଛି, ଏପଟର ରୋଷେଇ ଚାଲିଛି। ଏଇଠି ଆଳୁ ବସିଛି ଦୋକାନ ପାଇଁ, ଏଠି ଆଳୁ ବସିଛି। ଆଉ ବାଇଧର ବାଇଗଣ ଖାଇବ? ବାଇଗଣ, କଞ୍ଚା ବାଇଗଣ ଖାଇଦେବ। ତ ଆଜି ଟିକେ ବେଣୁସୁ ପଳେଇଥିନି, ଆଉ ଭିଡ଼ିଓ ଟିକେ ଲେଟ୍ରେ ଆରମ୍ଭ କନି, କାହିଁକିନା ମୁଁ ବଜାରରୁ ଆସିଲା ପରେ ଆରମ୍ଭ କନି। ତ ମୁଁ ଯାଇଥିଲି ଆଗେ, ମୁଁ କହିନି ଆଗେ ସକାଳୁ ସକାଳୁ କ'ଣ ଆସେ ଦେଖିବା ପନିପରିବା। ଆଉ ଦେଖିଲା ବେଳକୁ ଏଇ ଆସିଥିଲା ବାଇଗଣ, ବିଲାତି, ଶୁଖୁଆ ଫୁକୁଆ ଧରିକି ପଳେଇ ଆସିନି। ଆଉ କ'ଣ କହିଥିଲା ଆଣିବା ପାଇଁ, ଅଦା ରସୁଣ ଆଉ ପିଆଜ ଏସବୁ ଧରିକି ଆସିଲି। ଆଉ ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ। ଏପଟରେ ଦେଖନ୍ତୁ ଏମିତି କିଛି ଭ୍ୟୁ। ଆମର ଚମ କେମିତି ଅନେଇକି ରହିଛି ମୋତେ, ମୁଁ ତାକୁ ନେଇକି ବାନ୍ଧିମି ବର୍ତ୍ତମାନ। ଆଉ ଫୁଲ ଗୁଡ଼ା, ଟଗର ଫୁଲ ଗୁଡ଼ା କେତେ ଗୁଡ଼ା ହେଇଛି। ଏଠି ତାଙ୍କର ଦେଖନ୍ତୁ ଫୁଲ ତୋଳୁଛନ୍ତି। ଏଇଟା ହେଉଛି ଟଗର ଫୁଲ। ବାଇଧର, ଟଗର ଫୁଲ ତୋଳା ହେଉଛି ନା? ସୁନା କୁଆଡ଼େ ଯାଇଥିଲ? ଆଉ ତ ଏଇଠି ରହିଲା ଆମର ବାଛୁରୀ ଗାଈ, ତାକୁ ନେଇକି ବାନ୍ଧିବାକୁ ପଡ଼ିବ। ହ୍ୟାଲୋ ସୁନା, ଆଜି ଜଳଖିଆ ପାଇଁ ପଇସା ନେଇନୁ, କ'ଣ ଖାଇଲୁ ତାହେଲେ ଆଜି? କାଲି ସୁନା କ'ଣ କରିଛି ନା, ସେ ଯାଉଥିଲା ଟ୍ୟୁସନ୍, ଗଲାବେଳେ ଟାଇମ୍ର ସେ ତାର ଗୋଟେ ପଡ଼ିଆର ପଡ଼ିଥିଲା, ଏଇ ଯେଉଁ ଦେଖୁଛନ୍ତି ପଡ଼ିଆ, ସେଇ ପଡ଼ିଆର ଗଲାବେଳକୁ ସେ ତାର ପାଇଲା 300 ଟଙ୍କା। ତ ତା ମନଟା ଭାରି ଖୁସି ଅଛି। ସେ ସେଇଥିପାଇଁ ଆଜି ତାର ଖାଇକି ତାର ଉଡ଼େଇଦେବ, 2 ଦିନର ପୁରା ଏକଦମ ସଫା କରିଦେବ 300 ଟଙ୍କା। ମୋତେ କହିଥିଲା ଗୋଟେ ସ୍କୁଲ ବ୍ୟାଗ୍ ଆଣିବା ପାଇଁ। ମୁଁ କହିଲି ହଁ ଠିକ୍ ଅଛି, ଅର୍ଡ଼ର କରିଦେମି। ଆଉ ସେ ତାର କହିଲା ମୋତେ, ମୁଁ କହିଲି ମୋତେ ସେ ପଇସା ଦେ, ମୁଁ ଅର୍ଡ଼ର କରିଦେମି। ସେ ଦେଖିଲା ବେଳକୁ ମୋତେ ହଁ ଦେମି କହିଲା, ଦେଲାନି। ସେ ତାର ନେଇକି ତାର ଖର୍ଚ୍ଚ କରିଦେବ, ହେଲା ସବୁ ଖାଇଦେବ। ଆଉ ଏଇଟା ଦେଖନ୍ତୁ ଟଗର ଫୁଲ ତୋଳା ହେଉଛି ଠାକୁର ପୂଜା ହେବା ପାଇଁ। ଆଉ ସୁନା, ସେ ପଇସା କ'ଣ କଲୁ? ମୋତେ ଦିଅ, ମୁଁ ବ୍ୟାଗ୍ଟେ ମଗେଇଦେମି। ହଁ, ଦେବ ନା? ତାକୁ କନ୍ଦାଅନି, ତାକୁ ଭଲ ଲାଗୁନି ଥଣ୍ଡାକୁ, ତାକୁ ଧରିକି ବୁଲେଇ ଦିଅ ଟିକେ। ଭଲ ଲାଗୁନି କି ଭାଇଧର? ଭଲ ଲାଗୁନି? ମୁଁ ଗାଈ ବାନ୍ଧି ଦେଇକି ଆସେ, ହେଲା? ହଁ, ମୁଁ ଗାଈ ବାନ୍ଧି ଦେଇକି ଆସେ। ଆଉ ଏ ନୁଦ ବର୍ତ୍ତମାନ ଉଠିଲା ବୋଧେ ଶୋଇକି। ଆଉ କେତେବେଳେ ଉଠିଲ? ମେଡ଼ିସିନ ଖାଇଯାଇଛି ସକାଳୁ। ଭାଇଧର, ଯାଅ ଗାଧେଇ ପଡ଼ିବ, ଯାଅ। ତାକୁ ଗାଧେଇ, ପେଟଟା ତା ଗରମ ଟିକେ ହେଇଛି, ଗରମ, ତାକୁ ପାଣି ମାରିଦେବୁ ଖାଲି ଟିକେ। ବାଇ ବାଇ। ଆଉ ଥରେ ଆସିବ ନା? ଆସିବ ଆଉ ଥରେ, ଆଉ ଥରେ ଆସିବ, ହେଲା? ବାଇ ବାଇ, ଯାଅ ଗାଧେଇକି ଆସିବ ଆଉ ଥରେ, ହେଲା? ହଁ।
ଆଜି ବା କରେଣ୍ଟ ଛାଡ଼ିବ ନାହିଁ। 8ଟା ବେଳକୁ 3ଟା ଭାରି।
ହଁ।
30 ଟଙ୍କା ସୁନା ତ ନେଇନି ପଇସା ଅଛି, ତାର ପଇସା ପାଇଥିଲା ଯେ ସେ ତାର ସେ ପଇସା ଖର୍ଚ୍ଚ କରୁଛି। କ'ଣ ଆଣିବ ଆଜି, ଚିକେନ୍ ନା ମାଛ?
ମତେ ବ୍ୟାଗ ଆଣିଦେ, ଚିକେନ ନା ମାଂସ।
ବ୍ୟାଗ୍ ଆଣିଦେବି, ସେ 300 ଟଙ୍କା ଯେଉଁ ପାଇଥିଲୁ ସେ 300 ଟଙ୍କା ମୋତେ ଦେଇଦିଅ, ମୁଁ ବ୍ୟାଗ୍ ଆଣିଦେବି। ହଁ ତ ସେ ଯେଉଁ ପଇସା ପାଇଥିଲୁ ସେ ପଇସା ଦେଲେ ମୁଁ ଆଣିଦେବି ନା ବ୍ୟାଗ୍।
100 ଟଙ୍କା ଦେବି।
100 ଟଙ୍କା ବ୍ୟାଗଟା 300 350 ଟଙ୍କା ପଡ଼ିବ। ମୁଁ ଦେଖୁଥିଲି ତାର।
250 ଟଙ୍କା ମୁଁ ବୁଝିବି।
250 ଟଙ୍କା କେଉଁଠି ପଡ଼ିବ ବ୍ୟାଗଟା?
300।
350 ଟଙ୍କା ପଡ଼ିବ, ମୁଁ ଦେଖୁଥିଲି ତାର ଅଛି ପ୍ରାଇସ୍।
ଅର୍ଡର କରିବା କି?
ଆଉ
ଖାଇବା ଆଣିବାକୁ ଯିବା।
ହଁ, ତାର ଯାଇଥିଲା ତାଙ୍କ ଘରକୁ, ପୁଣି ପଳେଇ ଆସିକି ଏଠି ପେଟେଇଛି ଦେଇକି କଥା ମାନୁନି କହିବା ଗଲେ। ହଁ ବାଇଧର, କଥା ମାନୁନି, ପଡ଼ିଯାଉ, ଥରେ ପଡ଼ିଯାଉ ତ, ଥରେ ପଡ଼ିଯାଉଛ ନା କ'ଣ ବାଇଧର? ଥରେ ପଡ଼ିଯାଉ ତ। ତ ବାଇଧର ଆମର କଥା ମାନୁନି, ଆଉ ଟିକେ ଆଣ୍ଠେଇଲାଣି ତ କଥା ମାନୁନି। ତ ସାଙ୍ଗମାନେ, ଗାଧୁଆ ପାଧୁଆ ସରିଗଲା, ବର୍ତ୍ତମାନ ଖିଆ ପିଆ ହେବ। ଆଉ ବାଇଧର, ଖାଇଛ ନା ଭାତ? ଟିକେ ଠିଆ ହେଇପଡ଼ିଲ। ଓ ଏଇଲୋ ଏଇଲୋ, ହ୍ୟାଲୋ କହିଦିଅ ଟିକେ, ହ୍ୟାଲୋ କହିଦିଅ। ଖାଇଛ ନା ଭାତ ବାଇଧର? ଭାତ ଖାଇନି ଏଯାଏ, ପିଠା ଖାଇନି ସୁଧେ, ଖାଲି ଖାଉଛି କ'ଣ ଏଇଟା କ'ଣ ଦେଉଛନ୍ତି ଖାଇବା ପାଇଁ, ଲାକ୍ଟୋଜିନ୍। ବର୍ତ୍ତମାନ ବାଇଧର ଲାକ୍ଟୋଜିନ୍ ଖାଉଛି। ଚାଲ ବାଡ଼। ଆଉ ସେପଟ ଦେଖନ୍ତୁ, ଆଳୁ ଦୋକାନ ପାଇଁ ଆଳୁ ଛଡ଼ା ହେଉଛି। ଚାଲ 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 ଚାଲ, ଖାଇବା ଚାଲ। ଏ ଆମ ମୋତି କୁଆଡ଼େ ଯାଇଛି ଆଜି, ଦେଖା ହେଉନି କାଇଁ? ହଁ, ଆଉ ମୋତି କୁଆଡ଼େ ଯାଇଛି ଆଜି, ଦେଖା ହେଉନି ତ, କୁଆଡ଼େ ବୁଲତେ ପଳେଇ ଯାଇଛି, କାଇଁ ଦେଖା ତ ହେଉନି ତ। ମୋତି ଆଜି କୁଆଡ଼େ ପଳେଇଛି କାଣି? ଏ ହେଲା, ତୁ ଯାଇନୁ କି ତା ସାଙ୍ଗର? କୁଆଡ଼େ ଗଲା ସେ ଆଜି? ହଁ ଭାଇ, ଏ ମୋତିଟା ବଡ଼ ବଦମାସ ହେଲାଣି, କୁଆଡ଼େ ଯାଇକି ବୁଲୁଛି, ଆଉ ତାର ଦେଖା ଦର୍ଶନ ନାହିଁ ଆଜି ମୋତିର। ଏ କୁଆଡ଼େ ଯାଇଥିଲୁ କିଲୋ ତୁ? ଏଇ କୁଆଡ଼େ ଯାଇଥିଲୁ? ସକାଳୁ ଯାଉଛୁ, ଏଇଲାଗେ ଆସୁଛୁ ନା? ନା ଭୋକ ଲାଗିଲା ଯେମିତି ପଳେଇ ଆସୁଛୁ। ଏଇଟା କ'ଣ ହେଇକି ଆସୁଛୁ ଆଜି? ତୋର ଖାଲି ମାଡ଼ ଦରକାର, ବୁଝିଲୁ ନା? ଏତେ ବଦମାସି, ସକାଳୁ ଯାଇଛି, ଏଇଲାଗେ ଆସିକି କ'ଣ ହେଇକି ଆସିଛି। ତ ବର୍ତ୍ତମାନ ଖିଆପିଆ କରିଦେବା, ଟାଇମ୍ ହେଇଗଲାଣି ବହୁତ ଗୁଡ଼ାଏ। ଆକ୍ଚୁଆଲି ଦେଖନ୍ତୁ, ଏଇଟା ଶିଳା ଶୁଖୁଆ, ତା ସହିତ ବିଲାତି ପୋଡ଼ା, ବାଇଗଣ ପୋଡ଼ା ଦେଇକି ଏକଦମ ପୁରା ଚୋସ୍ତ ହେବ, ଖାଲି ଖାଇବାଟା ଉଡ଼ିଯିବ। ଆଉ ତ କ'ଣ ହେଇଛି ନା, ଆଜି ଆଉ ବିରି ଗ୍ରାଇଣ୍ଡିଙ୍ଗ କରି ହେଲାନି, ବର୍ତ୍ତମାନ କରେଣ୍ଟ କାଟି ଦେଇଛନ୍ତି। କାଲି ଆନାଉନ୍ସ କରିଥିଲେ କରେଣ୍ଟ ରହିବନି ବୋଲି, ତେବେ ବି ଗ୍ରାଇଣ୍ଡିଙ୍ଗ କରିବା କଥା ବିରି। ଏପର୍ଯ୍ୟନ୍ତ ଯେଉଁ ବରା ଦୋକାନରେ କରାହେଉଛି ସେ ବିରିଟା ଗ୍ରାଇଣ୍ଡିଙ୍ଗ କରାହେଇପାରୁନି, ତାର କରେଣ୍ଟ କେତେବେଳେ ଆସୁଛି କାଣି ଦେଖାଯିବ। ଆଉ ଏପଟ ଗୋଟେ ଦେଖନ୍ତୁ ଅଲଗା ପ୍ରକାର ପୁରା। ଏଇଟା ହେଉଛି ଗରମ ଭାତ, ତା ସହିତ ଆଜି ପୁରା ଏକଦମ ଶୁଖୁଆ ଫୁକୁଆ ଦଳିକି ପୁରା ଉଡ଼ିବ। ଆଉ ଆଜି କ'ଣ ଆଉ ବାସ୍ ସେତିକି ହିଁ ଖାଇବା ଆଜି, ଆଉ କିଛି ନୁହେଁ। ଆଜି ଭଜା ଭଜି କିଛି ହେଇନି ଆଜି। ଟିକେ ପାଣି ମିଶେଇ ଦଉନୁ, ପାଣି ଟିକେ ଦେଇକି ଟିକେ ଏକଦମ ଝାଲ ଝାଲ ଦଳିଦେବା ନା। ଆଉ ସେଠି ଦୁଇ ଜଣ ଦେଖନ୍ତୁ ଜଗିଲେଣି, ଇଏ ଏଠି ମୋତି ଶୋଇକି ଜଗିଛି, ସେଠି ତାର ହଲା ହଲର ହଲର ହେଉଛି। ଥାଉ ଥାଉ ଥାଉ, ବାସ୍ ବାସ୍ ବାସ୍, ସେତିକ ଦଳନି। ତ ଇଏ ହେଲା ଗରମ ଭାତ, ଇଏ ହେଲା ଶୁଖୁଆ ବିଲାତି ଆଉ ବାଇଗଣ ପୋଡ଼ା, ଶୁଖୁଆ ମାନେ ଶିଳା ଶୁଖୁଆ। ତ ଇଏ ହେଲା ଆଜିର ଖାଇବା। ଆଉ ଟିକେ ଆଚାର ଦେଲୁନି ନା? ତ ଠିକ୍ ଅଛି, ପ୍ରଥମେ ଖାଇ ନେବା ଆଗ। ତ ଠିକ୍ ଅଛି, ମୁଁ ପ୍ରଥମେ ଖାଇନିଏ।